କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାନ୍ଦୋଳ ଗ୍ରାମ ପଞ୍ଚାୟତ ଭଣଙ୍ଗାର ଅଜୟ ଜେନା ଏବଂ ଶୈଳବାଳା ଜେନାଙ୍କ ଘର ରାତି ଅଧରେ ବିଦ୍ୟୁତ ସର୍ଟ ସର୍କିଟ୍ ହୋଇ ସମ୍ପୂର୍ଣ୍ଣ ଘରର ଆସବାବପତ୍ର ସହିତ ଆବଶ୍ୟକୀୟ କାଗଜପତ୍ର, ସୁନା ରୂପା ଟଙ୍କା ଏବଂ ଧାନ ଚାଉଳ ସମେତ ସମସ୍ତ ଖାଦ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଯାହା ସରକାରୀ ସହାୟତା ମିଳିଛି ତାହା ସମୁଦ୍ରକୁ ଶଙ୍ଖେ। ଏହି ଖବର ପ୍ରଚାରିତ ହେବା ପରେ ଖବର ପାଇ ସୁଦୂର ରାଉରକେଲାରୁ କେନ୍ଦ୍ରାପଡ଼ାରେ ଆସି ପହଞ୍ଚିଥିଲେ ବରିଷ୍ଠ ଶିକ୍ଷାବିତ୍ ତଥା ସମାଜସେବୀ ଶଶଧର ପଣ୍ଡା ଏବଂ ତାଙ୍କ ସହିତ ଥିଲେ ତାଙ୍କର ସହଯୋଗୀ। କଥାରେ ଅଛି, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ କି ଘର ପୋଡ଼ିଠାରୁ ବିପତ୍ତି ନାହିଁ। ଏହି ଅସହାୟ ପରିବାରର ଦୁଃଖକୁ ବୁଝିବା ସହିତ ଖାଦ୍ୟ ବସ୍ତ୍ର ସହିତ ନଗଦ 5000 ଟଙ୍କାର ସହାୟତା ଅର୍ଥ ରାଶି ପ୍ରଦାନ କରିବା ସହିତ ଆଗାମୀ ଦିନରେ ଅଧିକ ସହାୟତା ପ୍ରଦାନ କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ସ୍ଥାନୀୟ ସମାଜସେବୀ, ଜନପ୍ରତିନିଧି ଏବଂ ପ୍ରଶାସନକୁ ମଧ୍ୟ ତୁରନ୍ତ ସହାୟତା ପ୍ରଦାନ କରିବା ପାଇଁ ନିବେଦନ କରିଛନ୍ତି। ଖାଲି ରାଉରକେଲା ନୁହେଁ, କଟକ ଜିଲ୍ଲାର ଅନେକ ଅଞ୍ଚଳରେ ସେବା ଯୋଗାଇ ପ୍ରଶଂସା ସାଉଁଟୁଥିବା ବେଳେ ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ସେବା ଯୋଗାଇ ଲୋକ ଦେଖାଣିଆ ସମାଜସେବୀମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି ଶଶଧର ପଣ୍ଡା। ଏହି ସେବା କାର୍ଯ୍ୟରେ କେଶବ ଚନ୍ଦ୍ର ରାଉତ, ଅଞ୍ଜନା ଜେନା ଉପସ୍ଥିତ ଥିଲେ।
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, ରାଉରକେଲା ଜିଲ୍ଲା ଚାନ୍ଦୋଳ ପଞ୍ଚାୟତ ବଣି ଗାଁରେ, ବଣ ଗାଁରେ ଅଜୟ କୁମାର ଜେନାଙ୍କର ଘରଟି ଯେଉଁ ସମ୍ପୂର୍ଣ୍ଣ ଭାବରେ ଜଳି ପାଉଁଶ ହେଇଯାଇଛି। ଆମେ ଏଠାକୁ ଆସିଥିଲୁ, ଖବର ପାଇଥିଲୁ, ଜଣେ ମିଡ଼ିଆ ଏଥର ନ୍ୟୁଜ୍ କରିଥିଲେ ଏବଂ ତାଙ୍କର ପରିବାର ଠାରୁ ଆମେ ଖବର ପାଇ, ବନ୍ଧୁ ଜଣେ ଆମର ଅଛନ୍ତି, ଅବସରପ୍ରାପ୍ତ ଉଚ୍ଚ ନ୍ୟାୟାଳୟର ସୁପରିଟେଣ୍ଡେଣ୍ଟ, ସେ ହେଉଛନ୍ତି କେଶବ ଚନ୍ଦ୍ର ରାଉତ। ତାଙ୍କଠୁ ଖବର ପାଇ, ତାଙ୍କର ବି ଅତି କ୍ଲୋଜ୍ ଏଇ ଏରିଆ ଲୋକ ଅଛନ୍ତି। ଆମେ ଆଜି ଖବର ପାଇ ଦେଖିଲୁ ଯେଉଁଭଳି କଣ୍ଡିସନ୍ ଘରଟି ଜଳିଛି, ଏକ ଗୋଟେ ଆମକୁ ଆଶ୍ଚର୍ଯ୍ୟ କରିଛି। ଏବଂ ଆଜିକି ଗୋଟେ ସପ୍ତାହ ହେଲାଣି ତାଙ୍କର ଏଇ ଯେଉଁ ଅବସ୍ଥା, କିନ୍ତୁ ମୁଁ ବଡ଼ ଦୁଃଖ ଲାଗୁଛି, ସେ ଖଣ୍ଡେ ପାଲ ତଳେ ସେମାନେ ଜୀବନ ଅତିବାହିତ କରୁଛନ୍ତି। ଏଇଟା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଆମକୁ। ତେଣୁ ବିଶେଷ କରିକି ମୁଁ ଆପଣଙ୍କ ମିଡ଼ିଆ ଭାଇ ଥ୍ରୋରେ ଅନୁରୋଧ କରିବି, କେନ୍ଦ୍ରାପଡ଼ା ଜିଲ୍ଲା ହେଉ, ଓଡ଼ିଶାର କୌଣସି ଲୋକ ଯଥାସମ୍ଭବ ପ୍ରଶାସନ ହେଉ, ପ୍ରଶାସକ ହେଉ, ସ୍ୱେଚ୍ଛାସେବୀ ହେଉ, କୌଣସି ଅନୁଷ୍ଠାନ ଆସି ତାଙ୍କୁ ଯଥାସମ୍ଭବ ଯଦି କିଛି ବ୍ୟବସ୍ଥା କରିବେ, ମୁଣ୍ଡ ଗୁଞ୍ଜିବା ପାଇଁ ଯଦି ଘର ଖଣ୍ଡେ ବ୍ୟବସ୍ଥା ହେଇପାରିବ, ସେ ନିଶ୍ଚିତ ଉପକୃତ ହେବେ ଏବଂ ତାଙ୍କର ପରିବାର ପାଇଁ ଆଗକୁ କିଛି ଚାଲିପାରିବେ। ସେଟା ତାଙ୍କୁ ଭଗବାନ ପାଖରେ ପ୍ରାର୍ଥନା ଆମେ କରୁଛୁ, ଏତିକି ସହାୟ ହୁଅନ୍ତୁ। ଏବଂ ଆମ ଦ୍ୱାରା ଯାହା ସମ୍ଭବ ଆମେ ତାଙ୍କୁ ଯଥାସମ୍ଭବ ସହଯୋଗ କରିଛୁ, ପ୍ରତିଶ୍ରୁତି ଦେଇକି ଯାଉଛୁ। ଯଦି ଆମ ଦ୍ୱାରା କିଛି ସମ୍ଭବ ହୁଏ ବା କୌଣସି ସମାଜସେବୀ ଯଦି କିଛି ସହଯୋଗ କରନ୍ତି, ଆମେ ନିଶ୍ଚୟ ଆସି ତାଙ୍କ ପାଖରେ ପହଞ୍ଚିବୁ।
ଅଞ୍ଜନା ଜେନା, ଆମ ଗାଁ ଭଣଙ୍ଗା। ଆଉ ମୁଁ ଜାଣିବାକୁ ପାଇଲି ଯେ ୟାଙ୍କର ପୋଡ଼ି ଯାଇଛି। ସେଥିପାଇଁ ମୁଁ ଚିହ୍ନିଥିଲି ଭାଇନାଙ୍କୁ, ଶଶଧର ଭାଇନାଙ୍କୁ। ମୁଁ କହିଲି ତ ବହୁତ ସାହାଯ୍ୟ କରୁଛନ୍ତି ସମସ୍ତଙ୍କୁ, ଆଉ ତାଙ୍କୁ ଟିକେ ଜଣେଇଦେଲେ ସେ ହୁଏତ ତାଙ୍କୁ କିଛିଟା ସପୋର୍ଟ କରିପାରିବେ। ସେଥିପାଇଁ ସେ ଆଜି ଆସିଛନ୍ତି ଆମ ଗାଁକୁ ଆଉ ଶାଢ଼ୀ ଟଙ୍କା ଦେଲେ, 5000 ଟଙ୍କା ଆଉ ଶାଢ଼ୀ ଆଣିକି ଦେଲେ। ଯାହା ଭାଇନାଙ୍କ ପାଖରେ ଟିକେ ମୋର ବିନତି, ଏମାନଙ୍କୁ ଟିକେ ଆଉ କେଉଁ ମାଧ୍ୟମରେ ଯଦି ହେଲ୍ପ କରିପାରନ୍ତେ ତାହେଲେ ଆମେ
ପଣ୍ଡା ଆଜି ଆସିଛନ୍ତି, ସେ ଜଣେ ଶିକ୍ଷାବିତ୍ ଆଉ ସେ ଓଡ଼ିଶାର କୋଣ ଅନୁକୋଣେ ସେ ବହୁତ ଯେତେ ତାଙ୍କର ସବୁ ଅଛି ସେ ସାହାଯ୍ୟ କରୁଛନ୍ତି, କରି ଆସିଛନ୍ତି ଏବଂ କରୁଛନ୍ତି ଏବଂ କରିବେ ମଧ୍ୟ। ତେଣୁ ତାଙ୍କର ଆଜି ସାହାଯ୍ୟରେ ସେ ବର୍ତ୍ତମାନ ସେ ନିଜେ ଆଜି ଉପସ୍ଥିତ ଅଛନ୍ତି ଏଠାରେ। ସେମାନଙ୍କ ପାଇଁ କିଛି ମାନେ ଲୁଗାପଟା ଆଉ ଆଣିଛନ୍ତି ଏବଂ 5000 ଟଙ୍କା ମଧ୍ୟ ସେମାନଙ୍କୁ ଦେଉଛନ୍ତି। ଆଉ ଯଦି ଆଗକୁ ମଧ୍ୟ କିଛି ସାହାଯ୍ୟ କରିହେବ, ସେଥିପାଇଁ ବି ମଧ୍ୟ ସେ ପ୍ରଚେଷ୍ଟାରେ ଅଛନ୍ତି। ତେଣୁ ଏଇଟା ହେଉଛି ବଡ଼ କଥା। ଯାହା ହଉ ଆମେ ଏଠି ଆସି ପହଞ୍ଚି ଯାଇଛୁ। ଏତିକି ହେଉଛି କଥା ଯେ ଆମର ଯଥାବିଧି ଏତିକି ସାହାଯ୍ୟ କରିବା କଥା। ଏ ତ କୌଣସି ସରକାରୀ ଅନୁଦାନ ନୁହେଁ, ଏଇଟା ତାଙ୍କର ବ୍ୟକ୍ତିଗତ ସାହାଯ୍ୟ। ସେ ତାଙ୍କର ବ୍ୟକ୍ତିଗତ ଭାବରେ ସେ ସବୁ ପ୍ରଦାନ କରିଛନ୍ତି।
ଅଜୟ କୁମାର ଜେନା।
କ'ଣ ହେଇଥିଲା, କେମିତି ଅଗ୍ନିକାଣ୍ଡ ହେଇଥିଲା?
ତ ଶୋଇଥିଲୁ, ଆଉ ଉଠିଲା ବେଳକୁ ନାଗିଗଲାଣି, ଆଉ ଘରୁ ବାହାରିବା କିଛି ସମ୍ଭବପର ହେଇଗଲାନି, ଆଉ ସବୁ ଇଏ ଚାଲିଗଲା, ଆଉ କିଛି ଧନ ସମ୍ପତ୍ତି କିଛି ବାହାର କରି ହେଲାନି। ଖାଲି ଟାଙ୍କିଟା ଘିନିକି ଆଇଛି ଆଉ ଇଏ ଆଉ ସବୁ ଟୋଟାଲି ସମ୍ପୂର୍ଣ୍ଣ ମୋର ଯାଇଛି।
ବର୍ତ୍ତମାନ ସରକାରୀ ସାହାଯ୍ୟ କ'ଣ ପାଇଛନ୍ତି?
ସରକାରୀ ସାହାଯ୍ୟ କିଛି ଆସିନି। ଯିଏ ଆସୁଛନ୍ତି ସେମିତି ଦେଉଛନ୍ତି।
କ'ଣ କହିବେ, ନିବେଦନ କରିବେ କ'ଣ ଆମ ମାଧ୍ୟମରେ ସରକାରଙ୍କୁ କ'ଣ ନିବେଦନ କରିବେ?
ଘର ପାଇଁ, ଆଉ ଘର ଯେମିତି ମୁଣ୍ଡ ଗୁଞ୍ଜିବାକୁ ଘର ଟିକେ ମିଳିବ ଆଉ।